ସୋମବାର ଅପରାହ୍ନ ସମୟରେ ପୁରୀର ସଂଖ୍ୟାଧିକ ସାମ୍ବାଦିକ ପୁରୀ ସର୍କିଟ ହାଉସଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରବିବାର ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରେ ଘଟିଥିବା ଅମାନୁଷିକ ତଥା ବର୍ବରୋଚିତ ଘଟଣାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ମହିଳା ସାମ୍ବାଦିକା ଓ ଭିଡିଓ ସାମ୍ବାଦିକଙ୍କ ଆକ୍ରମଣକାରୀମାନେ କାହିଁକି ଗିରଫ ହୋଇନାହାନ୍ତି ଓ ସେ ସ୍ଥାନରେ ଦାରୁଭୂତ ମୁରାରୀ ହୋଇଥିବା କର୍ତ୍ତବ୍ୟରତ ପୁଲିସ କର୍ମଚାରୀଙ୍କୁ କାହିଁକି ସସ୍ପେଣ୍ଡ କରାଯାଇନାହିଁ ବୋଲି ସାମ୍ବାଦିକମାନେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ପ୍ରଶ୍ନ କରିଥିଲେ। ଯଦି 48 ଘଣ୍ଟା ମଧ୍ୟରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ସାମ୍ବାଦିକମାନଙ୍କ ସହ ନିଜେ ଆଘାତପ୍ରାପ୍ତା ଲିନୁ ମଧ୍ୟ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି। ଶରୀରର ବିଭିନ୍ନ ଅଙ୍ଗରେ ଆଘାତ ସମେତ ଗୁରୁତର ମାନସିକ ଆଘାତ ପାଇଥିବା ଲିନୁଙ୍କୁ ଘରେ ରହି ବିଶ୍ରାମ ନେବା ଓ ଚିକିତ୍ସିତ ହେବାର ପରାମର୍ଶ ଦିଆଯାଇ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ସାମ୍ବାଦିକଙ୍କ ପୂର୍ବରୁ ଜିଲ୍ଲାପାଳଙ୍କ ସହ କୌଣସି ବିଷୟରେ ଆଲୋଚନା କରୁଥିବା ବରିଷ୍ଠ ସେବକ ମୀନ ହଜୁରୀଙ୍କୁ ଏ ସମ୍ପର୍କରେ ମତାମତ ମଗାଯିବାରେ ସେ କିଛି ନ କହି କେବଳ ଘୋର ଅନ୍ୟାୟ ଚାଲିଛି କହି ସେଠାରୁ ଚାଲିଯାଇଥିଲେ। ଏହି ଘଟଣାକୁ ମାନବାଧିକାର ସଂଗଠନ ଗୁରୁତ୍ୱର ସହ ଗ୍ରହଣ କରିଥିବା ଜଣାଯାଇଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେର ସଭାପତି ପ୍ରସନ୍ନ କୁମାର ମହାନ୍ତି ସୋମବାର ଦିନ ବିଜେଡି ସପକ୍ଷବାଦୀ ଜଣେ ସାମ୍ବାଦିକଙ୍କ ସହ ପୁରୀ ଆସି ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ଶୁଣାଯାଇଛି।
ଆମେ ଡେଫିନେଟଲି ଯୋଉ କାଲି ଏକ ଇନସିଡେଣ୍ଟ ହେଇଛି, ତାକୁ ନେଇକି ମାମଲା ଗୁଡ଼ିକ ମଧ୍ୟ ରୁଜୁ ହେଇଛି ଆଣ୍ଡ ଆମର କନସର୍ଣ୍ଣ ପୁଲିସ ଅଫିସିଆଲ ମଧ୍ୟ ତାକୁ ୱିଥ୍ ଅଲ୍ ସିରିୟସନେସ୍ ଦେଖୁଛନ୍ତି ଆଣ୍ଡ ଆମେ ବି ତାକୁ ଫଲୋ ଅପ୍ କରିବୁ ୱିଥ୍ ସିନିୟର ଅଫିସର କି କେମିତି ଯଥାଶୀଘ୍ର ତା ଉପରେ ଆଫ୍ଟର ଡ୍ୟୁ ଇନକ୍ୱାରି କାର୍ଯ୍ୟାନୁଷ୍ଠାନ।
ସାର୍, କିଭଳି ଭାବେ କହିବା ଯେ କେତେ ନ୍ୟାୟ ମିଳିବ ସାର୍? କାହିଁକିନା ଆମେ ନ୍ୟାୟ ଉପରେ
ନା, ଦେଖନ୍ତୁ, ଏଇଟା ତ ଗୋଟେ ଆଇନଗତ ପ୍ରକ୍ରିୟା ଅଛି, ତ ସମୟ ସୀମା କଥା ଉପରେ ତ କନସର୍ଣ୍ଣ ଆଇଓ ହିଁ ତାକୁ ପ୍ରପର ୱେରେ ତାକୁ ଡେଫିନେଟଲି ନେବେ। ସେ ଦିଗରେ ଆମେ ତାକୁ ପରସ୍ୟୁ କରିବା। ବଟ୍ ଯେମିତି ରହିଲା ଯେ ଅଲ୍ ସିରିୟସନେସରେ ମ୍ୟାଟରଟିକୁ ନିଆଯାଉଛି ଏବଂ ଯାହା ଇସ୍ୟୁଜ ଆମର ଯୋଉ ଆମର ଏଣ୍ଟ୍ରି ପଏଣ୍ଟ ଅଛି ପତିତ ପାବନରେ ବି, ତା ଉପରେ ବି ତାର ସ୍ଥାୟୀ ସମାଧାନ କେମିତି ହେବ, ତା ଉପରେ ବି ପଦକ୍ଷେପ ନିଆଯିବ ଏବଂ ଯୋଉ ଇନ୍ this express matter, ତ ଯାହାଦ୍ୱାରା କି ଅଲ୍ ସିରିୟସନେସରେ ନେଇକି ତାକୁ ଲଜିକାଲ କନକ୍ଲୁଜନକୁ ନିଆଯିବ। ନା, ମୁଁ ଯେମିତି କହିଲି କି ସେ ମାମଲାକୁ ରିଲେଟେଡ କରିକି ମାମଲା ଗୁଡ଼ିକ ବି ରୁଜୁ ହେଇଛି ଏବଂ କନସର୍ନ ଯିଏ ଆଇଓ ଅଛନ୍ତି, ତାକୁ ବି ଅଲ୍ ସିରିୟସନେସ୍ ତାକୁ ଏକ୍ସପ୍ଲୋର କରିବେ and whoever is found at fault, definitely କାର୍ଯ୍ୟାନୁଷ୍ଠାନ କରାଯିବ।